ତ ଭାଇ, ଏବେ ଆମେ ଚାଲିଲୁ। କାନ୍ଦନେ।
It's calling me like the rainbow.
କୁହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ଏଇ ସୁନ୍ଦର ତୃପ୍ତିକି ଆମେ ଛାଡ଼ିକି ଯାଉଛୁ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଏଇ ଜାଗାରୁ ଛାଡ଼ିକି ଯିବାକୁ ଇଚ୍ଛା ବି ହଉନି। ଆଉ ଆମର ଟୋକା ଆମର ଏଠି ପେଟେଇଛି।
ପୁଣି ଇଣ୍ଡିଆ, ପୁଣି ଷ୍ଟ୍ରେସ୍।
ଯାହା ସୁମିତ ନଥିଲେ ଆକ୍ଚୁଆଲି ମତେ ଟ୍ରିପଟା ଏତେ ଖାସ୍ ଲାଗିନଥାନ୍ତା କେବେ ବି। ମାନେ ସୁମିତ ଟ୍ରିପଟା ସ୍ପେଶାଲ ବନେଇଦେଲା। ସେ ମଜା ହଉ, ସେ ମସ୍ତି ହଉ, ସେ ଯାହା ବି ହଉ, ନା କଣ ସୁମିତ?
ସାର୍, ଗୋଟେ ମିଲିଗଲା ଆଡଭେଞ୍ଚର ଭାବିବା ପାଇଁ।
ଛାଡିକି ଯିବାକୁ ଇଚ୍ଛା ହଉନି, କିନ୍ତୁ କୋଉଠୁ ଛାଡିକି ଗଲେ କୋଉଠୁ ଆମେ ପହଞ୍ଚିବା। ତ ଆମର ସେପଟେ ଆମ ଘର, ବାଡି, ଦ୍ୱାର ସବୁ ସେପଟେ।
ଆମେ ମାନେ ଲୋକଙ୍କୁ ରିକମେଣ୍ଡ ଏଥିପାଇଁ କରିବୁ, ଦୁବାଇ ଆସିଲେ ତୁମର ଫୋନ କଣ୍ଟାକ୍ଟ ବନ୍ଦ ହେଇଯିବ।
ହ୍ୱାଟ୍ସଅପ୍ କଲ୍ ହବନି, ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ ହବନି।
ଦୁବାଇରେ totally third party call ban. WhatsApp ନାହିଁ। ତୁମେ କୋଉ ବି ଥାର୍ଡ ପାର୍ଟି ଆପ୍ ଆକ୍ସେସ୍ କରୁଛ, ସେମାନେ କଲ୍ ଆଲାଉ କରିବେନି। ଦୁବାଇ ମାନେ ଗୋଟେ ତାର ସିକ୍ୟୁରିଟି କନସର୍ନ ବହୁତ, କାହିଁକି ଏଇଟା ନୂଆ କଣ୍ଟ୍ରି, ଲୋକଙ୍କ ଆଖିରେ ଏଇଟା ବହୁତ ଆସିଯାଏ। ତ ତୁମେ କୋଉ ବି ଆପ୍ରୁ କଲ୍ କରିପାରିବନି, ତୁମେ କୋଉ ବି ଆପ୍ରୁ କଲ୍ ଆସିବନି। ସୋ ତୁମେ ଗୋଟେ ମାନେ ଭଲ ଜିନ୍ଦଗି ବଞ୍ଚିବ, stress free, away from home, away from work.
ଏଇଟା ମୋର କେବଳ ଟୁର୍ ନଥିଲା, ନୂଆ ଷ୍ଟାର୍ଟଅପ୍ ଗୋଟେ କରେଇଲି। କମ୍ପାନୀ ନାଁଟା ଆଗକୁ ଆସିବ ଆଉ ଏହାର କାମ କ'ଣ, ମାନେ ଏଇ ଦୁବାଇ ଉପରେ ଦେଖିବା, ଆମେ ଆଗକୁ ଏ ବିଷୟରେ କଥା ହବା। ଯୋଉ ଭ୍ୟାକେସନ ସରିଲା ଏବେ, ଆକ୍ଚୁଆଲି କାଲି ରାତିରେ ଆମେ PCR test କରେଇଥିଲୁ, ତା ରେଜଲ୍ଟ ଜଷ୍ଟ ଆସିଯାଇଛି। ମୁଁ ଅଛି ନେଗେଟିଭ ଆଉ ସୁମିତ ଅଛି ପଜିଟିଭ। ନାଇଁ, ଆମେ ଦି ଜଣ ଯାକ ନେଗେଟିଭ ଅଛୁ। ବାକି ମୁଁ ଚାହୁଁଛି ଭିଡ଼ିଓଟା ଆଜି ଏଇଠି ଏମିତି ଏମିତି ବନୁ, ଆଉ ଆଗକୁ କିଛି ନ ଯାଉ, ନା ନାଇଁ?
ଟାଇମ୍ ପଜ୍ ହେଇଯାଉ ଯୋଉଟା।
ये दूरियां, निगाहों की दूरियां, निगाहों की दूरी। ଆଉ ମାନେ ଫୋନ ଆସିଗଲାଣି ଯେ 12ଟା ବେଳେ ତମର ଯାଉଛ, 12ଟା ବେଳେ ତମେ ଛାଡ଼ିବ। ବାବା, ଆମେ ଜାଣିଛୁ 12ଟା ବେଳେ ଛାଡ଼ିବୁ। ଏଇଟା ମେନ୍ ଜିନିଷଟା, ଦୁବାଇ ଆସିଲେ
ଗୋଲ୍ଡଟା କିଣିବାଟା ନିହାତି କମ୍ପଲସରି।
ଗୋଲ୍ଡ କିଣିବା ନିହାତି ଜରୁରୀ। ଏ ମୋର ନୁହେଁ, ଏ ସାର୍ଙ୍କର।
ନା, ମାନେ ସବୁ ମିଶି ମାସିକି ଲୋକଙ୍କୁ ଆମେ ଅର୍ଡ଼ର ନେଇକି ଆସିଥିଲୁ, ଡେଲିଭରି ବୟ। ଆଉ ଦେଖନ୍ତୁ ଆମ ସାର୍ ମାନେ କେମିତି ଲୋକ, ହୋଟେଲର ନ୍ୟୁଟେଲା ଚୋରେଇକି ନେଇକି ଯାଉଛନ୍ତି।
ମୁଁ ଚୋରେଇନି, ନ୍ୟୁଟ୍ରେଲା ନେଇଛି। ଖାଇବ କି? ମୁଁ ଦେଖାଯାଉଛି ନ୍ୟୁଟ୍ରେଲା ଖାଇଲା ଭଳିଆ?
ହଁ, ସାର୍ ଏଇଟା ଚୋରେଇଛନ୍। ଆଉ ଏବେ ସାର୍ ଟିକେ ବ୍ୟାଗ୍ ଖୋଲିଲେ ଦେଖେଇବି ସାର୍ ଆମର ହୋଟେଲର ଶ୍ୟାମ୍ପୁ, ବଡି ଲୋସନ୍।
ଆଉ ଦୁବାଇ ଆସିଲେ ଏ ଜିନିଷ ବି ବହୁତ ଜରୁରୀ, ନା କ'ଣ?
ଖଜୁର, ଡେଟ୍ ପାମ୍ସ। ମାନେ ସାର୍ ପୁରା ନେଇକି ଯାଉଛନ୍, ଗାଁ ଲୋକେ ବାଟିବେ ଗୋଟେ ଗୋଟେ ଦେଇକି ପ୍ରସାଦ, କହିବେ ଦୁବାଇରେ ଯାଇଥିଲେ, ଗୋଟେ ଠାକୁର ମନ୍ଦିର ପ୍ରସାଦ ଲଗେଇକି ଆଣିଛୁ। ଦେଖନ୍ତୁ ବଡ଼ ବଡ଼ ଲୋକମାନେ କେତେ ସୁନା କିଣିଛନ୍।
ତ ଭାଇ, ଏବେ ଆମେ ଚାଲିଲୁ। କାନ୍ଦନେ ହେଲା। ଆମେ ଏବେ ଦୁବାଇ ଛାଡ଼ିଲୁ ଆଉ ବାହାରିଲୁ ଆମର ଇଣ୍ଡିଆ ଆଡ଼େ। 12ଟା ବେଳେ ଅଛି ଚେକ୍ଆଉଟ୍ ଟାଇମ୍। ଆଉ ତ ଇଏ 12ଟା 1 ହେଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ କରିସାରିଲେଣି। ଶଳା ଯେତେ ବଡ଼ ହୋଟେଲ ସେତେ ଶଳା କଞ୍ଜୁସ। सफ़र यहीं तक था, अभी सफ़र वहाँ से शुरू होगा, इंडिया से। चलो, ये हुआ हमारा बैग। ଏ ଦେଖ, ମୋ ବ୍ୟାଗ୍ରେ ଦୁଇଟା ଜିନିଷ ଅଛି, ଡ୍ରିମ୍ ବିଗ୍ ଲିଟିଲ୍ ୱାନ୍, ଆମର ଏ ବିଲ୍ ଗେଟ୍ସ, ଏ ଜାଣିଥିବ ଆଉ।
ଏଇଟା
ହାଳ ସବୁ। ଏଇଟା ମୁଁ ଲଗେଇଛି। ଆଉ ହୋଟେଲ ଛାଡ଼ିଲା ପରେ ଫାଇନାଲ ରାଉଣ୍ଡ ନିହାତି ଜରୁରୀ। ଆଉ ସେ ଫାଇନାଲ ରାଉଣ୍ଡ ମାରିବ ସୁମିତ। କ୍ଲିନ୍, ସେପଟେ କ୍ଲିନ୍।
It's calling me out like the rainbow, like the rainbow. It's calling me out like the rainbow, the rainbow. I can't control it.
ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଏବେ ଆମେ ଜଷ୍ଟ ପହଞ୍ଚିଲୁ KFC ସାମ୍ନାରେ।
ସୁମିତ ଆମର KFC order କରିବା ଷ୍ଟାର୍ଟ। ଏଠି ଗୋଟେ ବେଷ୍ଟ ପାର୍ଟ ହେଉଛି, ତମେ ଯାହା ବି ପରଚେଜ୍ କରୁଛ, ଯାହା ବି କିଣିଛ, ତାର ଭ୍ୟାଟ୍ ରିଫଣ୍ଡ କରିପାରିବ। ମାନେ ମତଲବ ଆମକୁ ଯେତେ ଆମେ ଆରାଉଣ୍ଡ 3 ଲାକ୍ସ ଭଳିଆ ସୁନା କିଣିଲୁ, ଆମକୁ ଆରାଉଣ୍ଡ 120,000 ଭଳିଆ ଭ୍ୟାଟ୍ ଆମକୁ ରିଟର୍ନ ମିଳିଗଲା। ତ ଏୟାରପୋର୍ଟରେ ହିଁ ରିଟର୍ନ ମିଳିଗଲା। ତ ଏଇଟା ଗୋଟେ ସବୁଠୁ ବେଷ୍ଟ ପାର୍ଟ, ଦୁବାଇରେ ଯାହା କିଣିଲ ଗୋଲ୍ଡ ବଗେରା ସବୁ କିଛି ତୋର ଭ୍ୟାଟ୍ ତୁମକୁ ମିଳିଯିବ ଇମିଡ଼ିଏଟଲି। କିମ୍ବା KFCରୁ ଅର୍ଡ଼ର କରି ଖାଇକି, ଆମ ଫ୍ଲାଇଟ୍ ଡିଲେ ଥିଲା ଆକ୍ଚୁଆଲି ଗୋଟେରେ, ଆରାଉଣ୍ଡ ଆଉ 2-3 ଘଣ୍ଟା ପରେ ଫ୍ଲାଇଟ୍ ଅଛି। ସେଠୁ ଯାଇକି ପହଞ୍ଚୁ ଆମେ ଦିଲ୍ଲୀ। ଦିଲ୍ଲୀରୁ ସକାଳ 6ର ଫ୍ଲାଇଟ୍, କାହିଁକିନା ଆମେ ଜାଣିଛୁ କୋଭିଡ଼ ଇସ୍ୟୁ ରହିବ, କୋଭିଡ଼ ଟେଷ୍ଟ ଆମକୁ କରିବାକୁ ପଡ଼ିବ। ତ ଏଠୁ ବି କରିଛୁ, ବଟ୍ ସେଠିକି ଆମେ ଆଉ ଥରେ କରିବୁ। ତ ଦ୍ୟାଟ୍ସ ଆମେ ଗୋଟେ 6 ଘଣ୍ଟାର ଗ୍ୟାପ୍ ନେଇକି ଆମେ ଯାଉଛୁ। Last time in Dubai.
Bye bye. ତାପରେ ଫ୍ଲାଇଟ୍ ଭିତରେ ସଲାମ ବାଲେକୁମ, ଖୁଦା ହାଫିଜ।
We got this. One day soon. We got this. One day soon. One day, one day soon. One day, one day soon. One day, one day soon.
ତ ପୁଣି ଏଠି ଭାଇ କରୋନା ଟେଷ୍ଟ।
ବହୁତ ଖତରନାକ ସାର୍ ସାଙ୍ଗରେ ହେଲା। ମୋର ଲୋକ ଭଲ ଥିଲା, ତାকে ପ୍ୟାରରେ ବୁଝେଇଦେଲି।
ତ ମୋର ପୁରା ବୁରେଇ ଦେଲା ଭିତରକୁ, ସେଇଟା ହେଲା ଅସୁବିଧା, ଭାରି କଷ୍ଟ ହେଲା, ନାକ ଫାକ ବୁରେଇ।
Like the rainbow, like the rainbow. It's calling.
ଭାଇ, ମୁଁ ଏବେ ଅଛି ଟର୍ମିନାଲ 2 ଦିଲ୍ଲୀର ଲାଉଞ୍ଜରେ। ଲାଉଞ୍ଜରେ ତ ବୁଫେ ନାହିଁ, ତ ଅର୍ଡ଼ର ଆମେ କରିଛୁ ମୁଁ ନନଭେଜ୍ ମିଲ୍, ଭେଜ୍ ମିଲ୍। ଆଉ କ'ଣ କ'ଣ ଖାଉଛୁ? ନାଚୋସ୍ ଆଉ ସୁଇଟ୍ କର୍ନ। ଭେଜ୍ରେ କ'ଣ ଅଛି?
ଗୋଟେ ମଟର ପନିର, ଭାତ, ଦାଲ, ସାଲାଡ଼ ଆଉ ଏଇଟା କମ୍ପ୍ଲିମେଣ୍ଟାରୀ ଏକ୍ସଟ୍ରା ନାଚୋସ୍ ଆଣ୍ଡ ସୁପ୍।
ତ ମୋର ଅଛି ପ୍ଲେନ୍ ରାଇସ୍, ଡାଲି, ବଟର୍ ଚିକେନ୍, ଗୋଟେ ପାସ୍ତା ଭଳିଆ ସାଲାଡ଼। ତ ଆକ୍ଚୁଆଲି ଆମକୁ ଏଇଟା ପଡ଼ିଲା 2 ଟଙ୍କା, ଆଉ ଆମ କାର୍ଡ଼ରେ ଅଲରେଡ଼ି ଥିଲା। ତ ଲାଉଞ୍ଜ ଆକ୍ସେସ୍ କ୍ୱାର୍ଟରଲି ଥରେ, that's Y ଆମକୁ ମିଳିଗଲା। ଆଉ ତ ଆମେ ଏବେ 6ଟାରେ ଫ୍ଲାଇଟ୍ ଅଛି ଆଉ ଆମେ 2 ଘଣ୍ଟା ଅଛୁ। ତ ଫାଇନାଲି ଗୋଟେ ବଡ଼ ଟ୍ରିପ୍ର ଏଣ୍ଡ ହେଲା। ତ ବ୍ଲଗ୍ ଦେଖେଇଲାନି ଏଇଥିପାଇଁ ଯେ ମୁଁ ଭୁବନେଶ୍ୱର ଦିଲ୍ଲୀ ଫ୍ଲାଇଟ୍ ପୁରା ଶୋଇପଡ଼ିଲି ଆଉ ସିଧା ଭୁବନେଶ୍ୱର ଲ୍ୟାଣ୍ଡ କରି ସିଧା ଆସିଗଲି ଘରକୁ। ବହୁତ ହି ଭଲ ମାନେ ଟୁର୍ ଥିଲା, ଗୋଟେ 10 ଡେଜ୍ର ଗ୍ୟାପ୍ ମିଳିଲା ଆଉ ବହୁତ ଏନ୍ଜୟ କଲୁ, ବହୁତ ସାରା ହେଲା। ଆଉ ଜଷ୍ଟ ଆସୁ ଆସୁ ହିଁ ଦୁବାଇର 4 ଦିନ ପରେ ଲକଡାଉନ୍ ହେଲା, ଇଣ୍ଡିଆ ଘରେ ହିଁ ବସିଛି। ତ କୋଭିଡ଼ ଚକ୍କର IPL ବି ବନ୍ଦ ହେଇଯାଇଛି। ଆଉ ଏଇଟା ହେଉଛି ମୋ KKR T shirt. ବହୁତ ଦିନ ଗ୍ୟାପ୍ରେ ଆଜି ମୁଁ କ୍ୟାମେରା ଧରିଛି। ଆଉ ଏଇଟା ମୋର ଲାଷ୍ଟ ବ୍ଲଗ୍ ଦୁବାଇ ସିରିଜ୍ର। ଦେନ୍ ଆମେ ଏଇ ଲକଡାଉନ୍ ଯେହେତୁ ଅଛି, ଘରେ କେଉଁ ଭଳିଆ ବ୍ଲଗ୍ କରିହେବ ଦେଖିବା, ମୁଁ ଟ୍ରାଏ କରିବି କିଛି ନୂଆ ନୂଆ ବ୍ଲଗ୍ କରିବା ପାଇଁ। ତ ଆଜି ଆଉ ଏ ବ୍ଲଗ୍ରେ ବେଶୀ କିଛି ମୁଁ କହିବିନି, ଆଉ ନେକ୍ସଟ ବ୍ଲଗ୍ ଆହୁରି ଭଲ ଆସିବ। ଆଉ ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କର ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ସାନିଟାଇଜ୍ କରୁଛନ୍ତି, ସମସ୍ତେ 6 ଫୁଟ ଦୂରତା ମେଣ୍ଟେନ୍ କରୁଛନ୍ତି। ଟିକେ ଚାଲିଛି, ଦେଖିପାରୁଥିବ କରୋନା, ତ ଟିକେ ସମ୍ଭାଳି ଯାଅ, ନିଜେ ହଇରାଣ ହୁଅନି କି ଆଉ କାହାକୁ ହଇରାଣ କରନି। ଯଦି ତୁମକୁ ସିମ୍ପଟମ୍ ଅଛି, ତାହେଲେ ନିଜେ ତୁମେ ସେଲ୍ଫ ଆଇସୋଲେଟ୍ ହେଇପାରିବ। ତ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ, ଖାଆନ୍ତୁ, ପିଅନ୍ତୁ, ଖୁସି ହୁଅନ୍ତୁ।